ଆଜି ମୁଁ ପ୍ରସ୍ତୁତ କରିବି କୋବି ଅଣ୍ଡା ଆଳୁ ରସା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ପିଙ୍କି ହାତ ବର୍ଷାକୁ। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗୁଥାଏ, ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରିବେ, ପିଙ୍କି ହାତ ବର୍ଷାକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଦେଖିବା ଆଜିର ରେସିପି।
ପ୍ରଥମେ ମୁଁ ଗୋଟେ ଛୋଟ କରେଇ ନେଇଛି, ସେଠି ଅଣ୍ଡା ଗୁଡ଼ାକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ସବୁ ଅଣ୍ଡା ତାକୁ ମୁଁ ଦେଇଦେଉଛି। ଆମେ 10 ମିନିଟ୍ ପର୍ଯ୍ୟନ୍ତ ଏବେ ସିଝିବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଅଣ୍ଡା ମୋର ହେଇଗଲାଣି। ଆଳୁ ପାଇଁ ମୁଁ ଏବେ କୋବି ନେଇଛି, ଆଳୁ କାଟିକି ନେଇଛି, ଅଦା ରସୁଣ ବଟା, ତେଜପତ୍ର, ଗୁଜୁରାତି ଆଉ ଡାଲଚିନି ନେଇଛି। ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ ଏଠି କାଜୁ ଆଉ 2ଟା କଞ୍ଚା ଲଙ୍କାର ମୁଁ ପେଷ୍ଟ ବନେଇ ନେଇଛି ଆଉ ପିଆଜ କଟା ନେଇଛି। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ଗୋଟେ କରେଇ ଗରମ କରିନେଇଛି। ମୁଁ ଏବେ ସୋରିଷ ତେଲ ଦେଉଛି, ଆପଣ ଚାହିଁଲେ ରିଫାଇନ୍ ତେଲ ବି ଦେଇପାରିବେ। ତେଲ ଟିକେ ଗରମ ହେଇଗଲା ପରେ ଏବେ ଆଳୁକୁ ଦେଇଦେବା। ଆମେ ଅଳ୍ପ କିଛି ହଳଦୀ ଦେଉଛି। ଏବେ ଆଳୁକୁ ମୁଁ ଦେଇଦେଉଛି, ଅଳ୍ପ କିଛି ଲୁଣ ବି ଦେଉଛି। ଏବେ ଟିକେ ଭାଜି ନେବା। 5 ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ ଏବେ ଢାଙ୍କିଦେବା। ଆଳୁ ଟିକେ ଟିକେ ସିଝିଯିବ। ଚାଲନ୍ତୁ ଦେଖିବା। ଗୋଟେ ପଟ ଟିକେ ଟିକେ ଲାଲ ହେଇ ଆସିଲାଣି। ଏବେ ଆଉ ଟିକେ ତାକୁ ଢାଙ୍କିଦେବା। ଆଉ ଗୋଟେ ପଟ ବି ଲାଲ ହେଲା ପର୍ଯ୍ୟନ୍ତ ଆମେ ଆଉ ଟିକେ ଢାଙ୍କିଦେବା। ଆଳୁ ସିଝୁଥିବା ଭିତରେ ମୁଁ ଏବେ ଅଣ୍ଡା ଗୁଡ଼ାକୁ ଚୋପା ଛଡ଼େଇ ନେଇଛି। ଏବେ ଅଣ୍ଡା ଗୁଡ଼ାକୁ ଟିକେ ଟିକେ ଛୁରୀରେ ଟିକେ ଟିକେ ଚାରିପଟ କାଟି ନେଉଛି ଛୋଟ ଛୋଟ, କାହିଁକି ନା ଆମେ ଯେ ରସା ବନେଇବା ସେଠାରେ ଝୋଳଟା ଅଣ୍ଡା ଭିତରକୁ ହିଁ ଯିବ। ସବୁ ଅଣ୍ଡାରେ ମୁଁ ଏମିତି ଛୁରୀରେ ଟିକେ ଟିକେ କାଟି ନେଉଛି। କୋବି ଅଣ୍ଡା ଆଳୁ ରସା ବହୁତ ହି ଟେଷ୍ଟି, ଥରେ ନିଶ୍ଚିତ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ରେସିପିଟି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ପିଙ୍କି ହାତ ବର୍ଷାକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଦେଖିବା ହେଲାଣି କି। ଦେଖନ୍ତୁ, ମୋ ଆଳୁ ଗୁଡ଼ା ଭଲ ଭାବରେ ଦୁଇ ପଟ ଯାକ ହେଇଗଲାଣି। ଏବେ ମୁଁ କାଢ଼ି ନେଉଛି। ସେହି ତେଲରେ ମୁଁ ଏବେ କୋବି ଗୁଡ଼ାକୁ ଦେଇଦେଉଛି। କୋବି ଗୁଡ଼ାକୁ ବି ଭଲ ଭାବରେ ଟିକେ ଭାଜି ନେବା। ଏବେ ଟିକେ କୋବିକୁ ଢାଙ୍କିଦେବା, ଟିକେ ସିଝିବା ପାଇଁ ଛାଡ଼ିଦେବା 2-3 ମିନିଟ୍। ଚାଲନ୍ତୁ ଦେଖିବା। ଟିକେ ଟିକେ କୋବି ଗୋଟେ ପଟ ହେଇଗଲାଣି, ଆଉ କିଛି ସମୟ ଆମେ ଢାଙ୍କିଦେବା। ଆଉ 2 ମିନିଟ୍ ପର୍ଯ୍ୟନ୍ତ। ଚାଲନ୍ତୁ ଦେଖିବା ହେଲାଣି କି। ଦେଖନ୍ତୁ, କୋବି ଗୁଡ଼ା ଟିକେ ଟିକେ ଲାଲ ଲାଲ ହେଇ ଆସିଲାଣି। ଏବେ ମୁଁ କାଢ଼ି ନେଉଛି। ଆଉ ଟିକେ ତେଲ ଦେଇକି ମୁଁ ଅଣ୍ଡା ଗୁଡ଼ାକୁ ଭାଜି ଦେଉଛି। ଅଣ୍ଡା ଗୁଡ଼ାକୁ ଟିକେ ଲାଲ ଲାଲ ହେଲା ପର୍ଯ୍ୟନ୍ତ ଆମେ ଏବେ ଭାଜି ନେବା।
ଏବେ ଅଣ୍ଡା ମୋର ହେଇଗଲାଣି, ମୁଁ ଏବେ କାଢ଼ି ନେଉଛି। ଏହି ରେସିପିଟି ଭାତ ରୁଟି ସାଙ୍ଗରେ ଖାଇଲେ ବହୁତ ହି ଭଲ ଲାଗିବ, ନିଶ୍ଚିତ ଥରେ ଟ୍ରାଏ କରିବେ। ଏବେ ମୁଁ ସେଇ ଆଉ କିଛି ତେଲ ଦେଇଦେଉଛି। ତେଲ ଟିକେ ଗରମ ହେଲା ପରେ ତେଜପତ୍ର ଆଉ ଡାଲଚିନି ଗୁଜୁରାତିକି ମୁଁ ଟିକେ ଛେଚି ନେଇଛି, ତାକୁ ଦେଇଦେଉଛି। ଡାଲଚିନି ଗୁଜୁରାତି ଟିକେ ହେଇଗଲା ପରେ ଏବେ ଛୋଟ ଛୋଟ ପିଆଜ କାଟିକି ରଖିଥିଲି, ଗୋଟେ ପିଆଜ ନେଇଛି, ସେ ପିଆଜକୁ ଆଡ଼୍ କରୁଛି। ଟିକେ ଭଲ ଭାବରେ ଲାଲ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ଆମ ପିଆଜ ଭଲ ଭାବରେ ହେଇଗଲାଣି। ଏବେ ମୁଁ 2 ଚାମଚ ଅଦା ରସୁଣର ପେଷ୍ଟ ଦେଇଛି। ହଳଦୀ ଗୁଣ୍ଡ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଦେଉଛି। ଲୁଣ ଦେଉଛି ଆବଶ୍ୟକ ଅନୁସାରେ, କାହିଁକିନା ଆମେ ଆଳୁ ଭାଜିଲା ବେଳେ ଅଳ୍ପ କିଛି ଲୁଣ ଦେଇଥିଲେ। ମୁଁ ଏବେ ଲଙ୍କା ଗୁଣ୍ଡ ଦେଇଛି, ଲୁଣଟା ଦେଖିକି ଦେବେ। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମୁଁ 2 ଚାମଚ ଦେଇଛି, 2 ଛୋଟ ଚାମଚ। ଏଟା ଧଣିଆ ଗୁଣ୍ଡ ଦେଉଛି। ଟିକେ ଭଲ ଭାବରେ କଷି ନେଉଛି। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ଟିକେ ମସଲାକୁ ଭଲ ଭାବରେ କଷିବା। ଦେଖନ୍ତୁ, ମସଲା ମୋର ତେଲ ବାହାରକୁ ବାହାରି ଆସିଲାଣି, ମାନେ ମୋର ଅଦା ରସୁଣ ବଟା ଭଲ ଭାବରେ କଷି ହେଇଗଲାଣି। ମୁଁ ଏବେ ଟମାଟୋକୁ ଆଡ଼୍ କରିବି। ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି, ଆପଣ ଚାହିଁଲେ ବି କାଟିକି ଦେଇପାରିବେ। ଏବେ ସେଇ ଟମାଟୋର ପାଣି ଟିକେ ମୁଁ ଆଡ଼୍ କରିଦେଲି। ମସଲାକୁ ଆଉ ଟିକେ ଭଲ ଭାବରେ ହେବା ପାଇଁ ଦେବା। ଦେଖନ୍ତୁ, ମସଲା ମୋର ଭଲ ଭାବରେ ଫୁଟିଲାଣି, 2-3 ମିନିଟ୍ ଛାଡ଼ିଥିଲି। ଏବେ ସେଇ କାଜୁ ଆଉ କଞ୍ଚା ଲଙ୍କାର ବଟାଟା ମୁଁ ଆଡ଼୍ କଲି। ମସଲା ଭଲ ଭାବରେ ହେଇଗଲା ପରେ ମୁଁ କାଜୁ ଆଉ କଞ୍ଚା ଲଙ୍କା ବଟା ଦେଲି। ଏବେ 1 ଟି ସ୍ପୁନ୍ ମୁଁ ଦେଇଛି ହେଉଛି ସବଜି ମସଲା। କାଜୁ ଆଉ କଞ୍ଚା ଲଙ୍କାର ଯେ ପାଣିଟା ଥିଲା ମୁଁ ଏବେ ଆଡ଼୍ କରିଦେଉଛି। ଏବେ ଟିକେ କଷି ନେବା। ଆପଣ କାଜୁ ଆଉ କଞ୍ଚା ଲଙ୍କା ବଦଳରେ ଚାରମଗଜ ବି କାଜୁ ବଦଳରେ ଦେଇପାରିବେ। ଟିକେ ସ୍ଲାଇଟ୍ ଚିନି ଦେଇଦେବେ, ଦେନ୍ ସେଇଭଳିଆ ଟେଷ୍ଟ ହିଁ ଆସିବ। ଦେଖନ୍ତୁ, ମସଲାଟା ମୋର ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ କୋବି ଆଳୁ ଟିକେ ଭଲ ଭାବରେ କଷି ନେବି। ତରକାରୀଟା ଖାଇବା ପାଇଁ ବହୁତ ଟେଷ୍ଟି। ଏବେ ଟିକେ ସମୟ ଛାଡ଼ିଦେବା। ଆମେ କୋବି ଆଳୁକୁ ଟିକେ ଭଲ ଭାବରେ ମସଲା ସାଙ୍ଗରେ ମିଶିବା ପାଇଁ ଦେବା। ଦେଖନ୍ତୁ, ଚାରିପଟେ ତେଲ ବାହାରି ଆସିଛି। କୋବି ଆଳୁକୁ ଆମେ ଭଲ ଭାବରେ କଷି ନେଲେଣି। ଆଳୁ ଗୁଡ଼ା ମୋର ସିଝିଗଲାଣି। ଯଦି ଆପଣ ନିରାମିଷ ଖାଉଥିବେ ତାହେଲେ ଅଣ୍ଡାଟା ସ୍କିପ୍ କରିଦେବେ, ଅଣ୍ଡା ଦେବେନି। ଖାଲି କୋବି ଆଳୁକୁ ବି ଏଇଭଳି କଲେ ବହୁତ ହି ଭଲ ଲାଗିବ। ମୁଁ ଏବେ ଅଣ୍ଡା ଦେଇଦେଲି।
ଏବେ ଟିକେ କଷି ନେବା ଭଲ ଭାବରେ। ଅଣ୍ଡା, କୋବି, ଆଳୁକୁ ମସଲା ସାଙ୍ଗରେ ଟିକେ ଭଲ ଭାବରେ କଷିବା। ଦେଖିପାରୁଥିବେ ତରକାରୀଟା କେତେ ଟେଷ୍ଟି, ମାନେ ତା ଲୁକ୍ ୱାଇଜ୍ ବି ବହୁତ ସୁନ୍ଦର ଦେଖାଯାଉଛି, ତ ଖାଇବା ପାଇଁ ବି ନିଶ୍ଚିତ ଟେଷ୍ଟି। ମୁଁ ଏବେ ଅଳ୍ପ କିଛି ପାଣି ଦେଉଛି, ବେଶୀ ଝୋଳ ନୁହେଁ। ମୁଁ ଏବେ ଏଇଟା ଗ୍ରେଭି ଗ୍ରେଭି ରହିବ, ରସା ରସା, ବେଶୀ ପାଣି ଏଡ଼୍ କରିବିନି। ଏବେ ଆମେ କିଛି ସମୟ 2-3 ମିନିଟ୍ ପାଇଁ ଛାଡ଼ିଦେବା, ସେ ଫୁଟିବ। ଏବେ ମୁଁ ଗରମ ମସଲା ଗୁଣ୍ଡ ଏଡ଼୍ କରୁଛି, ଆଉ କିଛି ଧନିଆ ପତ୍ର ଏଡ଼୍ କରୁଛି। ତାକୁ ଟିକେ ଭଲ ଭାବରେ ଗୋଳେଇ ନେଉଛି। ଆଳୁ ହେଇଯାଇଛି ମୋର। ଏବେ ମୋର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ମୋର ଗ୍ରେଭି ଭଲ ଭାବରେ ତେଲ ଚାରିପାଖେ ପଳେଇ ଆସିଲାଣି, ପାଣି ବି ଟିକେ ଶୁଖିଯାଇଛି। ଚାଲନ୍ତୁ ଏବେ ୟାକୁ ସର୍ଭ କରିବା। ପ୍ରସ୍ତୁତ ହେଇଗଲା ମୋର କୋବି ଅଣ୍ଡା ଆଳୁର ରସା। ରେସିପିଟି ନିଶ୍ଚିତ ଟ୍ରାଏ କରିବେ, କେମିତି ଲାଗିଲା ମୋତେ ନିଶ୍ଚିତ ଜଣାଇବେ। ଯଦି ରେସିପିଟି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, ପିଙ୍କି ହାତ ଭରସାକୁ ସବସ୍କ୍ରାଇବ୍ କରିନେବେ। ଭାତ କିମ୍ବା ରୁଟି ପରଟା ସାଙ୍ଗରେ ଖାଇଲେ ବହୁତ ହି ଭଲ ଲାଗେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ରେସିପି ସହ।